ଫ୍ରେଣ୍ଡସ୍, ଦମଦାର ଚାପ୍ଟରଟି ନେଇକି ଆସିଛି। ଏଇଟା ଡେ ଟୁ ଡେ ଲାଇଫରେ ନିଶ୍ଚିତ ଆପଣ ମାନେ ଏଇଟା ଶୁଣୁଥିବେ। ଆଜି ତାର ଆପ୍ଲିକେସନଟା ବୁଝିବେ, right guys? Day to day ଲାଇଫରେ ଏଇଟା ଦେଖୁଥିବେ, ଶୁଣୁଥିବେ ଏବଂ ତାର ଆପ୍ଲିକେସନ, କୋର ଆପ୍ଲିକେସନ ମୁଁ ଆଜି ଡିସ୍କସ୍ କରିବି। ରେଡି ଅଛନ୍ତି? ଟିକେ ରିକ୍ୱେଷ୍ଟ କରୁଛି, ଧ୍ୟାନର ସହ ଦେଖିବେ। ଏଭଳି କନସେପ୍ଟ ଗାଇସ୍ ଆମ ଡେ ଟୁ ଡେ ଲାଇଫରେ ବହୁଳ ଭାବେ ବ୍ୟବହାର କରୁ, ବଟ୍ ଏକ୍ଜାକ୍ଟଲି ତାର କନସେପ୍ଟ ୱାଇଜ କ'ଣ, ମାନେ ଗ୍ରାମାରରେ କ'ଣ କହିବା ଦରକାର, କୋଉଟା ରାଇଟ୍ କନସେପ୍ଟ ହବ, ଆମେ ସେଇଟା ବୁଝିପାରୁ। ଆମେ କହିଦଉ ଓଡ଼ିଆରେ, ବଟ୍ ଏକ୍ଜାକ୍ଟଲି ଇଂଲିଶ ଆସିଲା ବେଳକୁ ଆମେ ଟିକେ ହତପଚେଇଯାଉ। ତ ମୁଁ କହୁଛି, ଆଜି ଭିଡ଼ିଓଟା ଦେଖିଲେ ଆପଣଙ୍କ ରିଟିନ୍ରେ କିମ୍ବା ସ୍ପୋକେନ୍ରେ ଏ ଡାଉଟ୍ ଆଉ ଜମା ରହିବନି। Thanks to ma'am. Ma'am ଆମକୁ ସପୋର୍ଟ କରୁଛନ୍ତି। ମୁଁ କନସେପ୍ଟଟା ବୁଝଉଛି ଫାଷ୍ଟ, ତାପରେ କେତେଟି ସେଣ୍ଟେନ୍ସ କହିବେ, ଆପଣ ସେଇ ସେଣ୍ଟେନ୍ସ ଗୁଡ଼ାକ ନିଜ ଲାଇଫ ଷ୍ଟାଇଲରେ, ଡେ ଟୁ ଡେ ଲାଇଫରେ ଚେଷ୍ଟା କରିବେ ବ୍ୟବହାର କରିବା ପାଇଁ, ବହୁତ ଆପଣଙ୍କୁ ସୁଫଳ ମିଳିବ। ହେଲା, ଚାଲ ଗାଇସ୍, କନସେପ୍ଟଟା ମ୍ୟାମ୍ ଦେଖନ୍ତୁ ଆଜି କ'ଣ ହେଇଛି। ମୁଁ କହୁଛି ଏଇଟା ପ୍ରେଜେଣ୍ଟ, ପାଷ୍ଟରେ ମୁଁ ଡିସ୍କସ୍ କରିବା, ଆମେ ଫ୍ୟୁଚରରେ କିଛି କଥାବାର୍ତ୍ତା କରୁନୁ। ମୁଁ କହୁଛି, ମୁଁ ତାକୁ କଲ୍ କଲି, ସେ ଉଠେଇଲା ନାହିଁ। ଚାହିଁଛନ୍ତି କଣ ବା? ମୁଁ ତାକୁ କଲ୍ କଲି, ସେ ଉଠେଇଲା ନାହିଁ। ଆପଣ ଓଡ଼ିଆରେ କଣ? ମୁଁ ତାକୁ କଲ୍ କଲି, ସେ ଉଠେଇଲା ନାହିଁ। ମୁଁ ତାକୁ ଡାକିଲି, ସେ ଶୁଣିଲା ନାହିଁ। ମୁଁ ତାକୁ କହିଲି, ସେ ଶୁଣିଲା ନାହିଁ। ମୁଁ ତାକୁ ବୁଝେଇଲି, ସେ ବୁଝିଲା ନାହିଁ। ମୁଁ ତାକୁ ଖାଇବାକୁ ଦେଲି, ସେ ଖାଇଲା ନାହିଁ। ମୁଁ ତାକୁ ଚକୋଲେଟ ଦେଲି, ସେ ନେଲା ନାହିଁ। ଇଂଲିଶ କଣ ଗାଇସ୍? ଦେଖ, ମୁଁ ସବୁବେଳେ କହୁଛି ଗାଇସ୍, ଆଜି ଆମର ଚାପ୍ଟର ଦେଖ, ମୋ କନସେପ୍ଟ ଭିଡ଼ିଓରେ ମୁଁ ଗାଇସ୍ ଏକ୍ସପ୍ଲାନେଟରୀ ଭିଡ଼ିଓ ମୋର। ମୁଁ ଗୋଟେ ସିଚୁଏସନଟାକୁ ଏଗୁଡ଼ାକ ଆପଣ ମାନେ ଆମେ ସବୁ ଆପଣ ରେଗୁଲାରଲି ମୋ ଭିଡ଼ିଓ ମୁଁ ରିକ୍ୱେଷ୍ଟ କରୁଛି ଦେଖନ୍ତୁ। ଦେଖିଲେ ଗାଇସ୍ ଆପଣମାନେ ବୁଝିପାରିବେ ଯେ କେମିତି କନସେପ୍ଟ ଗୁଡ଼ା ଚେଞ୍ଜ ହଉଛି।
ଆଉ ବୁଝିଲେ ୟୁଜ କରିପାରିବେ ତାକୁ।
ତାକୁ ୟୁଜ ଟା ବୁଝିପାରିବେ। ଦେଖନ୍ତୁ, ମୁଁ କହିଲି ମୁଁ ତାକୁ କଲ୍ କଲି, ସେ ଉଠେଇଲା ନାହିଁ। ମୁଁ କଲ୍ କଲି ନା, I called him.
Him.
ସେ ଉଠେଇଲା ନାହିଁ, ବଟ୍ କିନ୍ତୁ he didn't pick up.
Pick up.
ଉଠେଇଲା ନାହିଁ ବା ଉଠେଇଲା, picked up.
Picked up.
ଉଠେଇଲା ନାହିଁ, didn't pick up.
Didn't.
ମୁଁ ତାକୁ ଡାକିଲି, ସେ ଶୁଣିଲା ନାହିଁ। I called him, he didn't listen. ମୁଁ ତାକୁ ଚକୋଲେଟ ଦେଲି, ସେ ନେଲା ନାହିଁ। I ଦେଲି ବା I gave him a chocolate, but he didn't take Take that.
Take.
ସେ ସେଟା ନେଲା ନାହିଁ। He didn't take that. ମୁଁ ତାକୁ କହିଲି, ସେ ଶୁଣିଲା ନାହିଁ। I told him. ଦେଖନ୍ତୁ, I told, ମୁଁ ତାକୁ କହିଲି, କହିଲି ସବଜେକ୍ଟ ପ୍ଲସ୍ ଭର୍ବ ଟୁ ହେଇଗଲା, କିନ୍ତୁ ସେ ଶୁଣିଲା ନାହିଁ।
Subject. ସେ
But he didn't listen.
Listen.
Listened ହବନି, listen, ଶୁଣିଲା ନାହିଁ ବା।
Listen.
ମୁଁ ତାକୁ ଇନଭାଇଟ କଲି ଆମ ଘରକୁ, ସେ ଆସିଲା ନାହିଁ। କଣ ହବ ଇଂଲିଶରେ ଗାଇସ୍? ଦେଖ, ସବୁବେଳେ କୋରିଲେସନ। ମୋର ଆଜି ଯୋଉ ଭିଡିଓ ଗୁଡା ଦେଖୁଛନ୍ତି ଆପଣମାନେ, କୋରିଲେସନରେ ପଡୁଛି। ଯୋଉଟା ଡେ ଟୁ ଡେ ଲାଇଫରେ ଆପଣମାନେ ବ୍ୟବହାର କରୁଛନ୍ତି ସେଇ ଏକ୍ସପ୍ରେସନ। ମୁଁ ଖାଲି ଛୋଟିଆ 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 ସେଣ୍ଟେନ୍ସ କହୁନି। ମୁଁ ଡେ ଟୁ ଡେ ଲାଇଫରେ ସ୍ପୋକନ ହବ, ରିଟନ୍ ହବ, ଦିଟାକ କ୍ଲିୟର ହେଇଯିବ। ମୁଁ ତାକୁ ଆମ ଘରକୁ ଇନଭାଇଟ କଲି। I invited him to my home. ମୁଁ ତାକୁ ଆମ ଘରକୁ ଇନଭାଇଟ କଲି, କିନ୍ତୁ ସେ ଆସିଲା ନାହିଁ।
Invite କଲି। ସେ ଆସିଲା ନାହିଁ।
But he didn't come.
Come.
କେମ୍ ହବନି, କାରଣ ଏଠି did ବସି ଯାଉଛି ନା ଗାଇଜ। Did ଯଦି ହେଲା ସେଣ୍ଟେନ୍ସରେ, ମନେ ରଖିଥିବେ, ଭର୍ବଟା ପ୍ରେଜେଣ୍ଟ ଫର୍ମକୁ ପଳେଇ ଆସିବ, ରାଇଟ୍? ଫ୍ରେଣ୍ଡସ୍, ଏବେ ଆମର କନସେପ୍ଟଟା ଭାବୁଛି ଧୀରେ ଧୀରେ କ୍ଲିୟର ହେଇଗଲାଣି, ବୁଝିପାରୁଛନ୍ତି? ତାମାନେ ଆମର ଗୋଟିଏ କାର୍ଯ୍ୟ ଏବେ ଚାଲୁଛି, ମୁଁ କହୁଛି ମାନେ ପାଷ୍ଟରେ ଆଉ ଗୋଟିଏ ଘଟଣା ଘଟୁଥିଲା। ଏବେ ଯୋଉଟା ଚାଲୁଛି, ଏବେ କଣ୍ଟିନ୍ୟୁଅସ ଅଛି, ଏଇଟାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମାଧ୍ୟମରେ ଆମେ ଏକ୍ସପ୍ରେସ କରୁଛୁ। ଯୋଉଟା ଫ୍ରେଣ୍ଡସ୍ ଚାଲୁଥିଲା, ନାଇଁ କି ମ୍ୟାଡାମ? ମାନେ ଯୋଉଟା ଚାଲୁଥିଲା ଗତକାଲି କି ଗତ ପୂର୍ବରୁ ଚାଲୁଥିଲା ପାଷ୍ଟରେ, ସେଇଟା ପାଷ୍ଟ ପ୍ରୋଗ୍ରେସିଭ। ତ ଆମେ ଦିଟାକ କମ୍ପାରିଜନ କରୁଛୁ। ମୁଁ ଏଇଲା ଇଂଲିଶ ପଢଉଛି, ଗତକାଲି କି ଗତ ସନ୍ଧ୍ୟାରେ ମୁଁ ମ୍ୟାଥ ପଢଉଥିଲି। ମ୍ୟାଡାମ ଏଇଲା ଭିଡିଓ ରେକର୍ଡିଂ କରୁଛନ୍ତି, କାଲି ମାର୍କେଟରେ ବୁଲୁଥିଲେ ଯାଇକିନା। ତ that is ବୁଲୁଥିଲେ, she was roaming in the market, but right now she is recording the video. ସେ ଏଇଲା ଠିଆ ହେଇଛନ୍ତି, ମାନେ ଫର ଏକ୍ଜାମ୍ପଲ ମୁଁ କହୁଛି, ମୁଁ ଏଇଲା ଠିଆ ହେଇକି କ୍ଲାସ୍ ନଉଛି, ବଟ୍ ଗତକାଲି ମୁଁ ବସିକିନା କ୍ଲାସ୍ ନଉଥିଲି। ମାନେ ଦେଖନ୍ତୁ, ଦିଟା ସେଣ୍ଟେନ୍ସ ହେଇଗଲା ନା। ବସ ନଉଥିଲି, I was taking, ଏଇଲା I am taking. କନସେପ୍ଟଟା ବୁଝି ଦେଇ ପାରୁଛନ୍ତି? ମୁଁ ଭାବୁଛି କନସେପ୍ଟଟା ପୁରା କ୍ଲିୟର। ଲକ୍ କରିବେ, ଟେନସନ ନାହିଁ। ଯଥାଶୀଘ୍ର କୋଶ୍ଚିନ୍ ଦଉଛି। ଏବେ ଆପଣ ଆନ୍ସର ଲେଖିକିନା ମତେ କମେଣ୍ଟ ସେକ୍ସନରେ ଦେବେ। Right ma'am?
Right sir.
କ୍ୱେଶ୍ଚିନ୍ଟା ଦେଖନ୍ତୁ। ମୁଁ କହୁଛି ମୁଁ, ଆଚ୍ଛା, ମୁଁ ଜାଗାରେ କାହିଁ ଏତେ ମୁଁ କହିହେବା। ସେମାନେ ଏବେ ଚେସ୍ ଖେଳୁଅଛନ୍ତି, ଗତକାଲି ହକି ଖେଳୁଥିଲେ। ସେମାନେ ହେଲା ଚେସ୍ ଖେଳୁଛନ୍ତି, ଗତକାଲି ହକି ଖେଳୁଥିଲେ।
ସେମାନେ ଏବେ ହୋଟେଲରେ ଖାଉଛନ୍ତି, କାଲି ସେମାନେ ଘରେ ଖାଇଥିଲେ।
ଖାଉଥିଲେ ମ୍ୟାଡାମ।
ଖାଉଥିଲେ, ହଁ, ଖାଉଥିଲେ।
ସେମାନେ ଏଇଲା ହୋଟେଲରେ ଖାଉଅଛନ୍ତି, ଗତକାଲି ଘରେ ଖାଉଥିଲେ।
ଘରେ ଖାଉଥିଲେ।
ଜାଣିହେଲା? କନସେପ୍ଟଟା ବୁଝିପାରିଲେ? କମେଣ୍ଟ ସେକ୍ସନରେ ଆନ୍ସରଟା ଲେଖନ୍ତୁ, ମୁଁ ରିପ୍ଲାଏ ଦେବି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଟିଲ୍ that time brake ନଉଛି ଗାଏସ୍। କମେଣ୍ଟ କରିସାରିବେଣି ନିଶ୍ଚିତ।
ନିଶ୍ଚୟ।
ଲାଇକ୍ କରି ସବସ୍କ୍ରାଇବ ଯଦି କରିନାହାନ୍ତି, ସାଙ୍ଗମାନଙ୍କୁ ଟିକେ କରାନ୍ତୁ, ନିଜେ ଖାଲି କଲେ ହବ?
ଆଣ୍ଡ ସେୟାର ବହୁତ ସାରା କରିବେ, ସବୁ ସାଙ୍ଗମାନେ ମିଶିକି ଦେଖିବେ।
ରହିଲି ଗାଇସ୍, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till that time. और कुछ शब्द मैं लेके आया हूं आपको। पहला वर्ड मिला कि ट्रैम्प या वंडरर। वंडरर मतलब जो ऐसे ही घूमता रहता है, आवारा है, उसका कुछ फर्क नहीं गिरता, किधर रहता है, किधर सोता है, कुछ फर्क नहीं गिरता, उसको आवारा बोलते हैं। तो फिलहाल उसको हम अंग्रेजी में बोलते हैं ट्रैम्प और वंडरर। फिर आ गया टॉकेटिव, जो बंदा ना बात करता रहता है, मतलब 24 घंटा छोड़ दो, वो टकाटक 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 बात करता रहता है, उसको हम बोलते हैं टॉकेटिव पर्सन। सिमिलरली और एक आ गया वोराशियस, मतलब जो खाना खाता रहता है। फिर वोराशियस को बहुत वैरायटी में यूज करते हैं। जैसे कोई बंदा पढ़ता ही रहता है, उसको वोराशियस रीडर बोलते हैं। वो खाता रहता है, उसको वोराशियस बोलते हैं कि मतलब खाना बंद नहीं होता, 24 घंटा चाटू चाटू चालू रहता है। सिमिलरली गाइस, केयर फ्री, जिसको कुछ फर्क नहीं गिरता है यार, पूरा पूरा बिंदास रहता है यार, कोई आए कोई जाए, पूरा पूरा बिंदास पर्सन बोलते हैं ना, उसको हम केयर फ्री पर्सन बोलते हैं। शाय, थोड़ा शर्म लगता है, जिसको थोड़ा मतलब शर्म ज्यादा लगता है, उसको शाय गर्ल, शाय बॉय ऐसे बोलते हैं ना, he is a shy boy, she is a shy girl. Shameless मतलब जिसको कुछ शर्म नहीं होता है, उसके मुंह पे शर्म नहीं होता, उसको शेमलेस बॉय बोलते हैं। स्टबर्न, जिद्दी होते हैं। कुछ कुछ बच्चे होते हैं ना, बहुत जिद्दी होते हैं, उसको हम स्टबर्न चाइल्ड बोलते हैं। सिमिलरली लायन हार्टेड, जो थोड़ा बहादुर होता है, अंदर से पूरा कॉरेजियस पर्सन, उसको हम लायन हार्टेड पर्सन बोलते हैं। चिकन हार्टेड, थोड़ा जो कायर होता है, कुछ डिफिकल्ट सिचुएशन आ गया उधर से भागता है, उसको हम चिकन हार्टेड बोलते हैं। मतलब लायन हार्टेड का ऑपोजिट हो गया गाइस चिकन हार्टेड। हम्बल, जो थोड़ा डाउन टू अर्थ है, अच्छा बंदा है, आदर्श पर्सन है, जो थोड़ा बोलते हैं ना अच्छा आदमी जो है ना, उसको हम्बल पर्सन बोलते हैं। सुपरस्टिशियस, जो बंदा ज्यादा अंधविश्वास पे बिलीव करता है, उसको हम सुपरस्टिशियस पर्सन बोलते हैं। अरे बात करते करते मैंने इतना शब्द आपको बोल दिया, अंदर डाइजेस्ट हो गया। छोटा सा काम क्या है कि जो भी आपका अंदर डाइजेस्ट हुआ उसको थोड़ा सबके पास भेजिए, सबके पास डिस्कस कीजिए, तब भी जाके आपको याद हो जाएगा। So guys, I am taking a break, फिर से और एक मस्त वीडियो लेके आऊंगा, वेट कीजिए। Till that time. Best. If you like the video, please subscribe our channel. Click the bell icon so that you will get notification for the upcoming videos. Thank you for watching.